ଧାମକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଥମି ନଥିବାବେଳେ ପଶ୍ଚିମବଙ୍ଗର ଦୀଘା ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଉ ଏକ ନୂତନ ବିବାଦ ମୁଣ୍ଡ ଟେକିଛି। ମନ୍ଦିରର ରୋଷଶାଳା ଭିତରେ ରୋଷେୟାମାନେ ଜୋତା ପିନ୍ଧି ରାନ୍ଧୁଛନ୍ତି ମହାପ୍ରସାଦ। ମହାପ୍ରସାଦ ରାନ୍ଧୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଭୀଷଣ ଅସନ୍ତୋଷ ସୃଷ୍ଟି କରିଛି। ଯେଉଁ ଭିଡିଓଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଜଗନ୍ନାଥ ଦୀଘା ମନ୍ଦିରରୁ, ଯେ ରୋଷଶାଳା ଭିତରେ କେମିତି ଜଣେ ରୋଷେୟା ରାନ୍ଧୁଛନ୍ତି ମହାପ୍ରସାଦ ଏବଂ ଜୋତା ପିନ୍ଧିକି ରାନ୍ଧୁଛନ୍ତି, ଏ ଭିଡ଼ିଓ ସୋସିଆଲ ମିଡିଆରେ ଆସିବା ପରେ ଆକୁ ନେଇକି ବିବାଦ ବଢ଼ିଛି। ପୁଣି ବିବାଦ ଘେରରେ ଦୀଘା ଜଗନ୍ନାଥ ମନ୍ଦିର। ଭକ୍ତଙ୍କ ଭାବାବେଗ ସହିତ ସାଂଘାତିକ ଖେଳ ଖେଳାଯାଇଛି। ମନ୍ଦିରର ରୋଷଶାଳାରେ ଜୋତା ପିନ୍ଧି ରୋଷେୟା କରୁଛନ୍ତି ବା ଜୋତା ପିନ୍ଧି ରାନ୍ଧୁଛନ୍ତି ରୋଷେୟା। ସୋସିଆଲ ମିଡିଆରେ ଏ ଭିଡ଼ିଓ ଭାଇରାଲ ଏବଂ ଭାଇରାଲ ଭିଡ଼ିଓକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ମନ୍ଦିରରେ ଜୋତା ପ୍ରବେଶ ନିଷେଧ, ରୋଷେୟାମାନେ କେମିତି ଜୋତା ପିନ୍ଧି ରାନ୍ଧୁଛନ୍ତି, ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଏହି ଘଟଣା କେମିତି ସାମ୍ନାକୁ ଆସିଲା ଏବଂ କିଏ ପ୍ରକୃତରେ ଅନୁମତି ଦେଲା, ଯେ ପ୍ରକୃତରେ ରୋଷଶାଳାରେ ଜୋତା ପିନ୍ଧି ରାନ୍ଧିବାର ଅନୁମତି କିଏ ଦେଲା, ଆକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଗନ୍ନାଥ ସଂସ୍କୃତିରେ ରୋଷଶାଳାର ପବିତ୍ରତା ଏବଂ ଶୁଦ୍ଧତାକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଥାଏ। ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ପରିସର ଏବଂ ବିଶେଷ କରି ରୋଷଶାଳା ପରିବେଶରେ ଜୋତା ପିନ୍ଧିବା ସମ୍ପୂର୍ଣ୍ଣ ନିଷେଧ। ଆଉ ଏଭଳି ସ୍ଥିତିରେ ରୋଷେୟାମାନେ କିପରି ଜୋତା ପିନ୍ଧି ରୋଷେଇ କାର୍ଯ୍ୟ କରୁଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏ ନିୟମ ବିରୋଧୀ ପଦ୍ଧତିରେ ପ୍ରସ୍ତୁତ ଖାଦ୍ୟ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହେଉଥାଏ, ତେବେ ଏହା କେବଳ ଧର୍ମୀୟ ବିଧିବିଧାନର ଉଲ୍ଲଂଘନ ନୁହେଁ, ବରଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆବେଗ ସହିତ ସାଂଘାତିକ ଖେଳ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏ ଭାଇରାଲ ଭିଡିଓକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ସତ୍ତ୍ୱେ ଦୀଘା ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ କିମ୍ବା ପ୍ରତିକ୍ରିୟା ମିଳିପାରିନାହିଁ। କର୍ତ୍ତୃପକ୍ଷଙ୍କ ଏପରି ନିରବତା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଭକ୍ତମାନେ ଦାବି କରିଛନ୍ତି ଯେ ତୁରନ୍ତ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୋଷୀ ରୋଷେୟା ତଥା ପରିଚାଳନା କମିଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଅନ୍ୟଥା ଏହି ଅସନ୍ତୋଷ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ରୂପ ନେଇପାରେ, ତାହା ଜଳ ଜଳ ଦିଶୁଛି। ଅଧିକ ଚର୍ଚ୍ଚା କରିବା ସନ୍ଦର୍ଭରେ ଦିଲ୍ଲୀପ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଚର୍ଚ୍ଚା କରିବା ପାଇଁ ଲାଇଭ୍ରେ। ଦିଲ୍ଲୀପ, ଏ ଘଟଣାକୁ କେମିତି ଦେଖାଯାଉଛି? ଗତକାଲିଠୁ ଏ ଖବର ଆମେ ଦେଖାଉଛେ ଏବଂ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଏବଂ ସମସ୍ତଙ୍କ ଆବେଗକୁ ଇଏ ଆଘାତ ଦେଇଛି। ଏ ଭିଡ଼ିଓକୁ ନେଇକି, ଭାଇରାଲ ଭିଡ଼ିଓକୁ ନେଇକି ଦୀଘା ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ କିଛି କ'ଣ କହୁଛନ୍ତି କି ନାହିଁ ବର୍ତ୍ତମାନ ସମୟରେ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରିୟରଞ୍ଜନ, ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ ବୋଲି କୁହାଯାଏ। ଇଏ ହେଉଛନ୍ତି ଜଗତର ଠାକୁର। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ପ୍ରତି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ରୋଷଶାଳା ଭିତରେ ଯେଉଁ ରହିଛି ଦୀଘାର ଜଗନ୍ନାଥ ମନ୍ଦିର, ସେ ରୋଷଶାଳା ଭିତରେ ସେମାନେ ଜୋତା ପିନ୍ଧି ରୋଷେଇ କରୁଛନ୍ତି ଏବଂ ସେଠାରେ ପ୍ରସ୍ତୁତ ହେଉଥିବା ଶୁଖିଲା ଭୋଗ ଏବଂ ଯେଉଁ ପ୍ରସାଦ, ସେ ପ୍ରସାଦ ଗୁଡ଼ିକ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କୁ ଅର୍ପଣ କରାଯାଉଛି ଏବଂ ଭକ୍ତମାନଙ୍କୁ ପ୍ରଦାନ କରାଯାଉଛି। ଏ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେତେବେଳେ ଭକ୍ତଟିଏ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରୁଛି, ଭକ୍ତମାନେ ଚପଲ ରଖି ଭିତରେ ପ୍ରବେଶ କରୁଛନ୍ତି, କିନ୍ତୁ ଯେତେବେଳେ ଏ ରୋଷେୟା ଜଣକ ସିଧାସଳଖ ସେଠାରେ ସବୁ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ସେଠାରେ ଜୋତା ପିନ୍ଧି ଏବଂ ପ୍ୟାଣ୍ଟ ସାର୍ଟ ମଧ୍ୟ ପିନ୍ଧିଛନ୍ତି। ଯେତେବେଳେ ଆମର ଦେଖନ୍ତୁ ଜଗନ୍ନାଥ ମନ୍ଦିର ପୁରୀରେ ଯଦି ଦେଖିବା, ସେଠାରେ ସେମାନେ କୌଣସି ପୋଷାକ ପରିଧାନ କରିନଥାନ୍ତି। ଯାହା ପୋଷାକ ରହିଥାଏ ଜଗନ୍ନାଥଙ୍କ ନୀତି ନିୟମ ଅନୁସାରେ ସେଇ ପୋଷାକ ପରିଧାନ କରନ୍ତି। ଏମିତିକି ପାଟିରେ ମଧ୍ୟ ସେମାନେ ବାନ୍ଧିଥାନ୍ତି, କାରଣ କାଳେ ପାଟିରୁ କୌଣସି ଛେପ କିମ୍ବା କୌଣସି ପଡ଼ିଯିବ, ସେଥିରେ ମଧ୍ୟ ଭୟ ରହିଥାଏ। କିନ୍ତୁ ସେଠାରେ ସମ୍ପୂର୍ଣ୍ଣ ଭାବରେ ବଡ଼ ମନ୍ଦିର ପ୍ରସ୍ତୁତ ହେଇଛି, ଜଗନ୍ନାଥଙ୍କୁ ସ୍ଥାପନ କରାଯାଇଛି, କିନ୍ତୁ କୌଣସି ନୀତି ନିୟମ ପାଳନ କରାଯାଇ ଜଗନ୍ନାଥଙ୍କର ନୀତିକାନ୍ତି କରାଯାଉ ନାହିଁ, ଯାହା ସ୍ପଷ୍ଟ ଏଇ ଚିତ୍ରରୁ ଜଣାପଡ଼ୁଛି। ଏବେ ତୃତୀୟ ଶ୍ରୀକ୍ଷେତ୍ରର ଯେ ମୁଖ୍ୟ ସେବାୟତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ସ୍ଥିତିକୁ କେମିତି ଦେଖୁଛନ୍ତି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ନିଶ୍ଚିତ ଏଇଟା ତ ନିନ୍ଦନୀୟ କଥା। ତ ଆମେ ସୋସିଆଲ ମିଡ଼ିଆରେ ଯେତେବେଳେ ଦେଖିବା ପାଇଁ ପାଇଲୁ, ତ ଆମ ଆଖି ଯେ ଭୁଲ ବୋଲିକି ଆମେ ବି ଭାବିପାରୁନୁ ଠିକ୍ କି ଭୁଲ। ତ ଏଇଟା ନିଶ୍ଚିତ ଭୁଲ ତ କଥା। ତ ଏଇଟା ସାରା ଓଡ଼ିଶା କ'ଣ, ଭାରତବର୍ଷ ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଯେ ଭାବନା, ଯେ ସବୁ ନୀତିକାନ୍ତି ସମସ୍ତେ ପ୍ରାୟ ଅନୁକୋଣରୁ ସମସ୍ତେ ଜାଣିଛନ୍ତି। ତା ଭିତରେ ଏଇଟା କେବେ ସମ୍ଭବପର ନୁହଁ। ତ ଏଇଟା ପାଇଁ କେହି ନା କେହି ପ୍ରଶାସନର ତ୍ରୁଟି ପାଇଁ ଏହା ହେଇଥାଇପାରେ।
ତ ଯାହା ହଉ, ଯାହା ହେଲେ ବି ତ୍ରୁଟି ତ ତ୍ରୁଟି, ସେଟାକୁ କେମିତି ସୁଧାର ଆସିବ ତାର ପଦକ୍ଷେପ ପ୍ରଶାସନ, ପୁରୀ ପ୍ରଶାସନଙ୍କ ସାଙ୍ଗରେ ସେ ସାକ୍ଷାତ କରନ୍ତୁ, କିମ୍ବା ପୁରୀ ପ୍ରଶାସନ ଯଦି ଦେଖିଥିବେ ତାର ନିରାକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହୁଅନ୍ତୁ। ଏଇଟା ଛୋଟ କଥା ନୁହଁ। ତ ଆମର ଯେହେତୁ ଜଗନ୍ନାଥଙ୍କର ଭାବବେଗକୁ କୁଠାରଘାତ ହେଉଛି, ସେଇଟା କ୍ଷମଣୀୟ ନୁହଁ। ତାର ପ୍ରତିବାଦ ନିଶ୍ଚିତ ସ୍ୱର ଉଠିବ, କିନ୍ତୁ ତାର ତା ଅନୁସାରେ ଯେମିତି ଆଗାମୀ ପାଇଁ ସେଭଳିଆ କିଛି ନ ହେଉ କିମ୍ବା ନ ଦେଖାଯାଉ, ଭକ୍ତମାନଙ୍କ ଯେ ଭାବବେଗକୁ କୁଠାରଘାତ ନ ହେଉ, ତ ନିବେଦନ କରିବି ତାର ସୁସମାଧାନ କରାଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେପରି ଭାବରେ ବର୍ଣ୍ଣନା କରୁଥିଲେ। ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। ଆଜ୍ଞା, ପ୍ରକୃତରେ କ'ଣ ଦେଖୁଛନ୍ତି ଏପରି ଯେଉଁମାନେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମେ ଆପଣମାନେ ଦେଖୁଛନ୍ତି ଲାଇଭ୍ ଟେଲିକାଷ୍ଟ, ଯେ କି ମୁଁ ସର୍ବପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରୁ ଏହା ଆମ ପାଇଁ ଗୋଟେ ଗର୍ବର ଦିନ, ଯେ ଜଗନ୍ନାଥ ସଂସ୍କୃତିକୁ ଅପହଂସ ଯେଉଁମାନେ ଭାବୁଛନ୍ତି, ତାକୁ ଗୋଟେ ଜୋତା ପିନ୍ଧି କରନ୍ତୁ କି ଅନିୟମିତ ଭାବରେ ରଥଯାତ୍ରା କରନ୍ତୁ, ସେ କ'ଣ ଇସ୍କନ ବାଲାଙ୍କର ସେ ଜଗନ୍ନାଥଙ୍କ ସଂସ୍କୃତିକୁ କ'ଣ ଲୋପ କରିବା ପାଇଁ ଚାହିଁଛନ୍ତି? ଇସ୍କନ ଯେଉଁମାନେ, ସେମାନେ ନିଜେ ଭାବୁଛନ୍ତି ଯେ ଆମେ ଗୋଟେ ନୂଆ କିଛି ସଂସ୍କୃତି ତିଆରି କରିବୁ। ତେଣୁ ତାଙ୍କୁ ଆମେ ସତର୍କ କରିଦେଉଛୁ, ଏ ଓଡ଼ିଶାବାସୀ ନୁହେଁ, ବିଶ୍ୱର ନିୟନ୍ତାକର୍ତ୍ତା ଶ୍ରୀ ଜଗନ୍ନାଥଙ୍କ ପାଇଁ ଯଦି ଏଭଳି ଅବହେଳା କରାଯାଏ, ଜୋତା ପିନ୍ଧି କେଉଁଠି ରୋଷଶାଳାରେ ଗଳିଲେଣି ତ ଆଉ କେଉଁଠି ଅନିୟମିତ ଭାବରେ ରଥଯାତ୍ରା କଲେଣି, ଏହା ପାଇଁ ଗୋଟେ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ତିଆରି କରିବେ, ଯାହାକି ଆମ ତରଫରୁ ମଧ୍ୟ ଆମେ ଅବଗତ କରାଉଛୁ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏହା ପାଇଁ ଯେ ବେଙ୍ଗଲ ସରକାରଙ୍କୁ ଚିଠି ଲେଖନ୍ତୁ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବହୁତ ଜୋର ବ୍ୟାପିବ। ନୀଳଗିରି ନୁହଁ, ସାରା ଭାରତବର୍ଷରେ ମଧ୍ୟ ଏହା ଦେଖା ଦେଇପାରିବ। ଏହାର ଗୋଟେ ସୁଦୃଢ଼
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେପରି ଭାବରେ ବର୍ଣ୍ଣନା କରୁଥିଲେ ଯେ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ଯିଏ ରହିଛନ୍ତି ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଦୀଘା ପ୍ରଶାସନ ଏ ଯେଉଁ ରୋଷେଇଆ ଥିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ
ଦୀଘା ପ୍ରଶାସନ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ଏବଂ ଆକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଯେଉଁ ଅସନ୍ତୋଷର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ଦିଲ୍ଲୀପ, ଯୋଡ଼ି ହୋଇଥିଲେ ଲାଇଭ୍ରେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।